ଚର୍ଚ୍ଚାରେ ସିନେ କଳାକାର ବବିମିଶ୍ର। ମାନବିକତାର କର୍ତ୍ତବ୍ୟ ପାଳନ କରି ଆଜି ଚର୍ଚ୍ଚାରେ ସିନେ କଳାକାର ବବିମିଶ୍ର। ବାଲେଶ୍ୱର ରେଳ ଦୁର୍ଘଟଣାରେ କଟକ ଏସ୍ସିବି ମେଡିକାଲ ଚିକିତ୍ସା ପାଇଁ ଆସିଥିବା ଆହତ ଓ ମେଡିକାଲ ସୁରକ୍ଷାରେ ନିୟୋଜିତ ସୁରକ୍ଷା କର୍ମୀମାନଙ୍କୁ ଶୁଖିଲା ଖାଦ୍ୟ ତଥା ପାଣି ବୋତଲ ବାଣ୍ଟି ଚର୍ଚ୍ଚାରେ ବବିମିଶ୍ର। ଏହି ଦୁଃଖଦ ଘଟଣା ପରେ ଦେଶର କୋଣ ଅନୁକୋଣରୁ ସାଧାରଣ ଜନତା ଓ ବିଭିନ୍ନ ସଂଗଠନମାନେ ସହଯୋଗର ହାତ ବଢ଼ାଇଥିବା ଭଳି ସିନେ କଳାକାରମାନେ ଏଥିରୁ ବାଦ୍ ପଡ଼ିନାହାନ୍ତି। ଆଜି ସିନେ ଅଭିନେତା ବବିମିଶ୍ର ଏସ୍ସିବି ମେଡିକାଲକୁ ଯାଇ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସା ପାଇଁ ଆସିଥିବା ଆହତମାନଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହା ବ୍ୟତୀତ ଚିକିତ୍ସାଧୀନ ଆହତ ଯାତ୍ରୀ ଓ ପ୍ରଚଣ୍ଡ ଖରା ତାତିରେ ଅସମ୍ଭାଳ ଭିଡ଼ ନିୟନ୍ତ୍ରଣ କରୁଥିବା ସୁରକ୍ଷା କର୍ମୀମାନଙ୍କୁ ଶୁଖିଲା ଖାଦ୍ୟ ଓ ପାଣି ବୋତଲ ବଣ୍ଟନ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରର ଅସହାୟ ଆହତମାନଙ୍କୁ ଘରକୁ ପହଞ୍ଚାଇବାରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବବିମିଶ୍ର। ପରିଚୟ ମିଳିପାରି ନଥିବା ଆହତମାନଙ୍କ ପରିଚୟ ଓ ଠିକଣା କିପରି ମିଳିପାରିବ, ସେଥିପାଇଁ ପ୍ରୟାସ କରିବେ ବୋଲି ସୂଚନା ମିଳିଛି। ଏଥିପାଇଁ ବବି ନିଜ ପରିଚୟ ନିଜ ନେଟୱାର୍କ ଲଗାଇବେ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ବବିମିଶ୍ରଙ୍କୁ ନିର୍ଦ୍ଦେଶକ ଜିତୁ ରାଉତ ସହଯୋଗ କରିଥିଲେ। କଟକରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ନିଶ୍ଚିତ ଭାବରେ ଯେଉଁମାନେ ଗୁରୁତର ଅଛନ୍ତି, ସେମାନଙ୍କ ପାଇଁ ଖାଦ୍ୟର କଥା ବନ୍ଦୋବସ୍ତ କଲେ, କ'ଣ କହିବେ?
କିଛି ମୁଁ ବନ୍ଦୋବସ୍ତ କରିନି। ଏସବୁ କର୍ତ୍ତବ୍ୟ ମଣିଷର। ଯଦି ପ୍ରତି ଏଇ ଯେଉଁ ମର୍ମନ୍ତୁଦ ଘଟଣା ଘଟିଲା ଆଜି, ସାମାନ୍ୟ ଟିକେ ଯେଉଁ ତାକୁ ଆମେ ସାମାନ୍ୟ ବୋଲି ଭାବୁଛ, ଯେଉଁ ଅସୁବିଧାରେ ଆଜି ଟ୍ରେନ୍ ଆକ୍ସିଡେଣ୍ଟ ହେଇକି ଆଜି ଏତେ ଧନ ଜୀବନ ନଷ୍ଟ ହେଇଛି, ଏତେ ଭାଇ ଭଉଣୀମାନେ ଆଜି ଚିକିତ୍ସାଧୀନ ଅଛନ୍ତି ବିଭିନ୍ନ ହସ୍ପିଟାଲରେ ଓଡ଼ିଶାର। ଇଏ ଯେଉଁ ଘଟଣା ଘଟିଛି, କେତେ ମା ମାଉସୀ, କେତେ ଭାଇ ଭଉଣୀ, କେତେ କାହାର କେତେ କ'ଣ ଧନ ଜୀବନ ନଷ୍ଟ ହେଇଛି। ଏ ଯେଉଁ ମର୍ମନ୍ତୁଦ ଘଟଣାରେ ଆସିକି ଲୋକମାନଙ୍କ ପାଖରେ ପହଞ୍ଚିବା, ଠିଆ ହେବା, ତାଙ୍କ ପିଠିକି ଟିକେ ଆଉଁସି ଦେବାରେ ଯେଉଁ ମାନେ ନିଜର ଯେଉଁ ଶାନ୍ତି ମିଳେ, ମୁଁ ଚାହୁଁଛି ପ୍ରତି ନାଗରିକ ଯଦି ସମସ୍ତେ ପରସ୍ପରକୁ ଏଭଳିଆ ସାହାଯ୍ୟରେ ହାତ ବଢ଼େଇବେ, ତାହେଲେ ଅସୁବିଧା କେଉଁଠି ରହିବନି। ଆଉ ଆଜି ମୁଁ ବହୁତ ଜାଗା କାମ କଲାରେ ଆଜି ଏସ୍ସିବି ଆସିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏଠି ଆଚାର୍ଯ୍ୟ ବାବୁ ଅଛନ୍ତି ଏସ୍ସିବିର, ଏଠି ମୋ ବଡ଼ ମୋ ଭାଇ ଅଛି ଜିତୁ, ଏଠି ଗୋଟେ ଭାଇଟେ ଅଛି ସୌରଭ, ଆପଣମାନେ ସମସ୍ତେ ଏବଂ ଯେଉଁ ଭାଇମାନେ ମୋତେ ସମସ୍ତେ ସହଯୋଗ କରିଛନ୍ତି, ମୁଁ ଆସିକି ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି। ସାହାଯ୍ୟ ତ କୁହାଯିବନି, ଏଇଟା ମୋ କର୍ତ୍ତବ୍ୟର କାମ ମୁଁ କରିଛି। ଆଜି ଲୋକମାନଙ୍କ ପାଖରେ ଠିଆ ହେଉଛି। ଏଠି ବିଭିନ୍ନ ସଂସ୍ଥାର, ବିଭିନ୍ନ ଅନୁଷ୍ଠାନର ଲୋକମାନେ ଆସି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଭାରି ଖୁସି ଲାଗୁଛି। ମୋତେ ଲାଗୁଛି ଯେ ହଁ, ଆଜି ଖାଲି ଓଡ଼ିଶା ନୁହଁ, ବାହାରେ ମୁଁ ଦେଖିଲି ବିହାର, କର୍ଣ୍ଣାଟକଠୁ ଆରମ୍ଭ କରିକି ଝାଡ଼ଖଣ୍ଡଠୁ ଆରମ୍ଭ କରି କୋଲକାତାଠୁ ଆରମ୍ଭ କରି ବହୁତ ପେସେଣ୍ଟ ବସିଛନ୍ତି। ଆଉ ଗୋଟେ ଗୋଟେ ପେସେଣ୍ଟ ଟୋଟାଲ୍ ଜାଣିନାହାନ୍ତି ଯେ ତାଙ୍କ ପାଖରେ ନା ମୋବାଇଲ ଅଛି ନା ଘରର ଆଡ୍ରେସ୍ ନାହିଁ, ସେମାନେ ବିକଳ ଅବସ୍ଥାରେ ବସିଛନ୍ତି। ତେଣୁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସମସ୍ତେ ଖୁବ୍ ଶୀଘ୍ର ଠିକ୍ ହେଇଯାଆନ୍ତୁ। ଆଉ ଯେଉଁ ଲୋକମାନେ ଆଜି ଆମ ଗହଣରେ ନାହାନ୍ତି, ଆମକୁ ଛାଡ଼ି ଚାଲି ଯାଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କର ଆତ୍ମା ଯେଉଁଠି ବି ଅଛି ସମସ୍ତେ ଭଲରେ ରୁହନ୍ତୁ ଏବଂ ଯେଉଁ ଶୋକାକୁଳ ପରିବାରମାନେ ଅଛନ୍ତି ସେମାନଙ୍କୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ, ସେମାନେ କେମିତି ଆଗକୁ ଭଲ ଭାବେ ରହିବେ ଆତ୍ମୀୟଙ୍କୁ ହରେଇ, ସେଥିପାଇଁ ତାଙ୍କ ମନରେ ସାହସ ଦିଅନ୍ତୁ। ଏବଂ ମୁଁ ଏତିକି କହିବି, ମୁଁ ବର୍ତ୍ତମାନ କହିବା ଅବସ୍ଥାରେ ହିଁ ନାହିଁ, ମୋ ପାଟିରେ ଭାଷା ଆଉ ସଂଯୋଜନା କରିପାରୁନି ମୁଁ କ'ଣ କହିବି, କାରଣ ଏ ଘଟଣା ସବୁ ଦେଖିଲା ପରେ। ଖାଲି ଏତିକି କହିବି, ମୁଁ ଆସିଛି, ବିଭିନ୍ନ ପ୍ରକାର ସାହାଯ୍ୟ ସହାନୁଭୂତି ଯାହା କରିବି, ମୋ ଭାଇମାନେ ଅଛନ୍ତି ସମସ୍ତେ, ଆମେ ଇଏ କରିକି ଆମେ ସାହାଯ୍ୟ କରିବୁ। କାରଣ ଏସବୁ ଜିନିଷ ସବୁବେଳେ ମଣିଷଙ୍କ ପାଖକୁ ଆସେନି। ମୁଁ ଚାହୁଁଛି ଏଭଳିଆ ଦୁର୍ଘଟଣା ଆଉ କେବେ ବି ନ ହେଉ। ରାଜ୍ୟ ସରକାର, ଆମର ଯେଉଁ ପ୍ରକାର କେନ୍ଦ୍ର ସରକାର ଯେଉଁ ପ୍ରକାର ସହଯୋଗ ସହାନୁଭୂତି ଦେଖେଇଛନ୍ତି ଆସିକି ଘଟଣାସ୍ଥଳରେ ବାହାନଗାରେ, ସେଇଟା ସ୍ୱାଗତଯୋଗ୍ୟ। ଆଉ ମୁଁ ଏତିକି କହିବି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସହଯୋଗ ସହାନୁଭୂତି ମିଳୁଛି ଲୋକମାନଙ୍କୁ। ଆଉ ଯେଉଁମାନଙ୍କୁ ପଚାରିଲି, ଯେଉଁ ପେସେଣ୍ଟମାନଙ୍କୁ, ସମସ୍ତେ କହିଲେ ସରକାରଙ୍କ ତରଫରୁ ବହୁତ ସାହାଯ୍ୟ ମିଳିଛି। ଧନ୍ୟବାଦ।